ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରିଛନ୍ତି। ସେ ଟିଟଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀର ଟାଉନ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଟିଟଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ସରୋଜିନୀ ବହିଦାର ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲଥ କାର୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାର 4.5 ଲକ୍ଷ ପରିବାର ଏହି ସୁବିଧା ପାଇବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ କରିବା ସହିତ 597 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ନବ ଦାସ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ ନରସିଂହ ମିଶ୍ର, ବିଧାୟକ ସରୋଜ ମେହେର, ସନ୍ତ ସିଂ ସାଲୁଜା, ମୁକେଶ ମହାଲିଙ୍ଗ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ସଭାରେ ମଞ୍ଚାସୀନ ହୋଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଧନ୍ୟବାଦର ପାତ୍ର ବୋଲି କହିଛନ୍ତି। କିନ୍ତୁ କଥା ଓ କାର୍ଯ୍ୟରେ ଠିକ୍ ଭାବରେ ଏହାର କାର୍ଯ୍ୟକାରୀ ହୋଇପାରିଲେ ହିଁ ଗରିବ ଲୋକେ ଏହାର ଲାଭ ପାଇବେ ବୋଲି କହିଥିଲେ। 2014 ପରେ ବଲାଙ୍ଗୀରରେ ନିଶ୍ଚିତ ଭାବରେ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଏହାକୁ 2014ର ଅନେକ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରିଥାନ୍ତା, ତେବେ ହୁଏତ ବଲାଙ୍ଗୀର ଆଜି ରାଜ୍ୟର ଏକ ଅତି ବିକଶିତ ଜିଲ୍ଲା ଭାବେ ଉଭା ହୋଇପାରିଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀର ପ୍ରତିନିଧି ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କଣ୍ଟାବାଞ୍ଜିଠାରେ ଥିବା ରେଳ ବିଭାଗ ଜମିରେ ବେରୋଜଗାର ସମସ୍ୟାର ଦୂରୀକରଣ ପାଇଁ ରେଳ ଡବା ମରାମତି କାରଖାନା ନିର୍ମାଣ କରାନ୍ତୁ, ନଚେତ୍ ଆମ ଅଞ୍ଚଳର ବେରୋଜଗାର ଯୁବକ କ୍ରାନ୍ତିର ପନ୍ଥା ଅବଲମ୍ବନ କରିପାରନ୍ତି। ବଲାଙ୍ଗୀରବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ଲୋଆର ସୁକ୍ତେଲ ବାଇପାସ୍, 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଅନୁଦାନ ପାଇଁ ଥିବା ମହାରାଣୀ ସାଗର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାନ୍ତୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 150 ଏକର ଜମି ଭୂମିହୀନଙ୍କୁ ଘରଡିହ, ସ୍କୁଲ କଲେଜରେ ଖାଲି ଥିବା ପଦବୀ ପୂରଣ, ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ହାଇକୋର୍ଟ ବେଞ୍ଚ ଦାବି, ଡବ୍ଲ୍ୟୁଓଡିସି ମୁଖ୍ୟାଳୟ ବଲାଙ୍ଗୀରରେ ସ୍ଥାପନ, ବିଭିନ୍ନ ଧର୍ମର ପୂଜାସ୍ଥଳୀମାନଙ୍କୁ ଅନୁଦାନ ପ୍ରଦାନ ସହ ପର୍ଯ୍ୟଟନ କ୍ଷେତ୍ରରେ ଭୀମଡୁଙ୍ଗୁରିକୁ ଅଧିକ ଅନୁଦାନ ଓ ଏହି ଐତିହ୍ୟପୂର୍ଣ୍ଣ ରାଣୀପୁର ଝାରିଆଲକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ତର ଜମିର ବିକାଶ ପାଇଁ ଅନୁଦାନ ପ୍ରଦାନର ବ୍ୟବସ୍ଥା କରନ୍ତୁ ବୋଲି କହିଥିଲେ। ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀରବାସୀଙ୍କ ତରଫରୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦାବି ଓ ଅଭିଭାଷଣ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।